ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଭୁବନେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ ଆୟୋଜିତ ବାରିପଦାସ୍ଥିତ ମହାରାଜା ଶ୍ରୀରାମ ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମ ପରିସରରେ ଡିସେମ୍ବର 2ରୁ 7 ତାରିଖ ପର୍ଯ୍ୟନ୍ତ ଚାଲିଥିବା 17 ବର୍ଷରୁ କମ୍ ଉଭୟ ବାଳକ ବାଳିକା ବର୍ଗର ଓଡ଼ିଶା ରାଜ୍ୟ ବିଧାୟକ ସମ୍ମୁଖ କ୍ରିକେଟ ପ୍ରତିଯୋଗିତା 2024-25 ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତାରେ ଚାମ୍ପିୟନ ଭାବରେ ବାଳିକା ବିଭାଗର କଟକ ଜିଲ୍ଲା ଓ ରନର୍ସ ଅପ୍ ଭାବରେ ଭୁବନେଶ୍ୱର ଦଳକୁ ବିବେଚିତ କରାଯାଇଥିଲା। ସେହିପରି ବାଳକ ବିଭାଗରେ ମୟୂରଭଞ୍ଜ ଜିଲ୍ଲା ଓ ରନର୍ସ ଅପ୍ ଭାବରେ ଗଜପତି ଜିଲ୍ଲାକୁ ବିବେଚିତ କରାଯାଇଥିଲା। କଟକ ଜିଲ୍ଲା ବାଳିକା ବିଭାଗର ଛାତ୍ରୀମାନେ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ଭୁବନେଶ୍ୱର ଟିମ୍ ପରାସ୍ତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ବହୁତ ଖୁସି ହେବା ସହିତ ମାହାଙ୍ଗା ଯୁବ ବିଧାୟକ ଶାରଦା ପ୍ରଧାନ କୃତଜ୍ଞତା ଜଣାଇବା ସହିତ ପିଲାମାନଙ୍କର ପ୍ରଶିକ୍ଷକ ଲେଲିନ ବଳକୁ ଧନ୍ୟବାଦ ଜଣାଇଛନ୍ତି। ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱରକୁ ହରାଇ କଟକ ଜିଲ୍ଲା ଚାମ୍ପିୟନ ହୋଇଛି। ଭୁବନେଶ୍ୱର ଦଳ ନିର୍ଦ୍ଧାରିତ 10 ଓଭରରେ 46 ରନ୍ କରିଥିବା ବେଳେ କଟକ ଜିଲ୍ଲାର ବାଳିକା ଦଳ 5 ୱିକେଟରେ ବିଜୟ ଲାଭ କରି ଟ୍ରଫି ହାସଲ କରିଛି। କଟକ ଜିଲ୍ଲାରେ 17 ବର୍ଷ ବୟସରୁ କମ୍ ବୟସ୍କ ମହିଳା କ୍ରିକେଟ ଦଳର 15 ଜଣିଆ ଟିମ୍ରେ ଲଳିତଗିରି ସରକାରୀ ଉଚ୍ଚ ବିଦ୍ୟାଳୟର 11 ଜଣ, ଭେଡ଼ା ଉଚ୍ଚ ବିଦ୍ୟାଳୟର 2 ଜଣ, ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟ ଓ କୋଳିଅଠା ସରକାରୀ ଉଚ୍ଚ ବିଦ୍ୟାଳୟରୁ ଜଣିଏ ଲେଖାଏଁ ବାଳିକା ସ୍ଥାନ ପାଇଥିଲେ। ସମଗ୍ର ଜିଲ୍ଲା ପାଇଁ ଗୌରବ ଆଣିଥିବା ଏହି କ୍ରିକେଟ ଦଳକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଜି ଏହି ଖେଳାଳିମାନେ ନିଜ ଗାଁ ଲଳିତଗିରିକୁ ଫେରିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ବାଣ ଫୁଟାଇ ଏହି ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲଳିତଗିରି ସରପଞ୍ଚ ବଳରାମ ବେହେରା, ସମିତି ସଭ୍ୟ ଦୁର୍ବଚରଣ ସାମଲ, ସମାଜସେବୀ ରୁଦ୍ରନାରାୟଣ ସିଂହ, ପ୍ରାକ୍ତନ ସରପଞ୍ଚ ନିତ୍ୟାନନ୍ଦ ନାୟକ, ଦିଲ୍ଲୀପ କୁମାର ସିଂହ, ଯୁବ ସାମ୍ବାଦିକ ପ୍ରଦୀପ୍ତ ମହାରଣା, ଯୁବ ସାମ୍ବାଦିକ ଯଯାତି କେଶରୀ ସିଂହ, ଅରୁଣ କୁମାର ଭୂୟାଁ, ମିହିର ଜେନା, ବିଶ୍ୱଜିତ ସାହୁ, ସୁଧାଂଶୁ ଶେଖର ସାହୁ, ଶିକ୍ଷକ ଜୟନ୍ତ କୁମାର ପରିଡ଼ା, ମାନସ ରଞ୍ଜନ ମହନ୍ତ, ପୀୟୁଷ କୁମାର କର, ବିଜୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଖେଳାଳିମାନଙ୍କ ଖେଳ ପ୍ରଶିକ୍ଷଣ ଲେଲିନ ବଳକୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା ଏହି ଦଳ ଜାତୀୟ ସ୍ତରରେ ମ୍ୟାଚ୍ ଖେଳିବେ। କିନ୍ତୁ ବଡ଼ ଦୁଃଖର ବିଷୟ ଏହିକି ଯେ ଏଭଳି ପ୍ରତିଭା ସମ୍ପନ୍ନ ଖେଳାଳିମାନଙ୍କୁ ଅଧିକରୁ ଅଧିକ ପ୍ରଶିକ୍ଷଣ ଦେବା ତଥା ଖେଳିବା ପାଇଁ ଖେଳ ପଡ଼ିଆର ନିହାତି ଆବଶ୍ୟକତା ରହିଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପ୍ରତିଭାର ବିକାଶ ପାଇଁ ସରକାରଙ୍କର ତରଫରୁ ବିଭିନ୍ନ ଯୋଜନା କରାଯାଉଥିବା ବେଳେ ଏହି ଖେଳାଳିମାନଙ୍କ ନିମନ୍ତେ ବିଦ୍ୟାଳୟରେ ସ୍ୱତନ୍ତ୍ର ଖେଳ ପଡ଼ିଆ, ଖେଳ ସାମଗ୍ରୀ ଓ ପ୍ରଶିକ୍ଷଣର ସୁବିଧା ଯୋଗାଇ ଦିଆଗଲେ ନିଶ୍ଚିତ ଭାବରେ ଖେଳାଳିମାନଙ୍କର ଦକ୍ଷତା ବିକାଶ ହେବା ସହିତ ସେମାନେ ଭବିଷ୍ୟତରେ ସମଗ୍ର ଦେଶ ପାଇଁ ଗୌରବ ଅର୍ଜନ କରିପାରିବେ।
ବହୁତ ଖୁସି ଲାଗୁଛି ନିଶ୍ଚିନ୍ତ। ଛୁଆମାନେ ରାଜ୍ୟସ୍ତରରେ କୃତିତ୍ୱ ହାସଲ କରିଛନ୍ତି ବହୁତ, ମୁଁ ସେଥିପାଇଁ ବହୁତ ଗର୍ବିତ ଆଉ ସେମାନଙ୍କ ପାଖରେ ମୁଁ ଋଣୀ। ସମସ୍ତେ ଜାଣିଛନ୍ତି, ପ୍ରଶିକ୍ଷଣ ତ ବହୁତ ଟଫ୍ ଥିଲା। ଯେତେବେଳେ ଆମେ ଆରମ୍ଭ କଲୁ, ଷ୍ଟାର୍ଟିଂରେ ସପୋର୍ଟ ମିଳିନଥିଲା ଆମକୁ। ଯାହା ହଉ, ପ୍ୟାରେଣ୍ଟସ୍ ମାନେ କିଛି ସପୋର୍ଟ କରିଥିଲେ, କିଛି ଗାଁବାସୀ ବି ସପୋର୍ଟ କରିଥିଲେ। ଧୀରେ ଧୀରେ ଏଇ ଜିନିଷ ଆଗକୁ ବଢ଼ିଲା ଆଉ ଆଜି ସେମାନେ ରାଜ୍ୟସ୍ତରରେ କୃତିତ୍ୱ ହାସଲ କରିଛନ୍ତି। ସେମାନଙ୍କର ଚେଷ୍ଟା ଆଉ ମାନେ କଠିନ ପରିଶ୍ରମ ସେମାନଙ୍କୁ ଏତେ ବାଟକୁ ଆଣିଛି।
ଆଜି ଲଳିତଗିରି ପଞ୍ଚାୟତର ପିଲାମାନେ ଯେଉଁ କୃତିତ୍ୱ ମୟୂରଭଞ୍ଜରେ ଯାଇ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ତା କୃତିତ୍ୱ ଅର୍ଜନ କରିଛନ୍ତି, ଆଜି ଆମ ଲଳିତଗିରି ହାଇସ୍କୁଲର ଝିଅମାନଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ଆମ ପଞ୍ଚାୟତର ନାଁ ରଖିଛନ୍ତି, ସେଥିପାଇଁ ମୁଁ ତାକୁ ବହୁତ ଧନ୍ୟବାଦ ଦେବି। ସେଥିପାଇଁ ଆମ ପଞ୍ଚାୟତ ଆଜି ଗର୍ବିତ।
ତ ପିଲାମାନଙ୍କ ପାଇଁ ଯେଉଁ ଖେଳ ପଡ଼ିଆର ଅଭାବ ରହିଛି କି ପ୍ରଶିକ୍ଷଣର ଅଭାବ ରହିଛି, ଆପଣଙ୍କୁ ଲାଗୁଛି ସେଟା ସମାଧାନ ହେଇପାରିବ?
ନାଇଁ, ପ୍ରଶିକ୍ଷଣ ଅଭାବ ରହିଛି, ସେଟା ଆମର ଲେନିନ୍ ସାର୍ ପ୍ରଶିକ୍ଷଣ ଦେଉଛନ୍ତି। ତା ପାଇଁ ଆମେ ଖେଳ ପଡ଼ିଆ ଆମେ ଆଗାମୀ ଦିନରେ ଚାହିଁବା କେମିତି ମାନର ଆମର ପଡ଼ିଆ ହେଇପାରିବ, ଆମେ ସେଥିପାଇଁ ଚେଷ୍ଟା କରିବା।
ତ ବହୁତ ଖୁସି ଲାଗୁଛି ଆଜି, ଆଉ ଆମେ ବି ବହୁତ ଗର୍ବ ଅନୁଭବ କରୁଛୁ ପିଲାମାନଙ୍କ ପାଇଁ। ଲଳିତଗିରିର ଗୋଟେ ଇତିହାସ ଆଜି ଫେରିଛି, ପିଲାମାନେ ରାଜ୍ୟ ସ୍ତରରେ ଖେଳି ଆଜି କୃତିତ୍ୱ ଅର୍ଜନ କରିଛନ୍ତି, ବହୁତ ଖୁସି ଲାଗୁଛି। ସମସ୍ୟା ତ ଏମାନେ ତ ଗରିବ ଶ୍ରେଣୀର ପିଲା, ସମସ୍ୟା ତ ନିଶ୍ଚିତ ତାଙ୍କର ଅଛି, ଆମେ ଅନୁଭବ କରୁଛୁ। ପିଲାମାନଙ୍କୁ ଦେଖିଲେ ଆପଣ ଦେଖିବେ ବି ଆମେ ତାଙ୍କର ଆଜିକାଲି ଖେଳର ଯେଉଁ କ୍ରିକେଟ ଖେଳ ଯେଉଁ ଦାମୀ ଖେଳ, ତାଙ୍କର ଯେଉଁ ପ୍ରଶିକ୍ଷଣ ପାଇଁ ଯେଉଁ ଆନୁଷଙ୍ଗିକ ପୋଷାକ ପତ୍ର ପରିପାଟି ଦରକାର, ତାହା ତ ତାଙ୍କ ପାଖରେ କିଣିବା ସମ୍ଭବପର ନୁହେଁ। ମୁଁ ନିଶ୍ଚିତ ମାନ୍ୟବର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବି। ପ୍ରଥମତଃ କରି ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏ ଖେଳ ପଡ଼ିଆର କେମିତି ଉନ୍ନତିକରଣ ହେବ, ପ୍ରାକ୍ଟିସ୍ ପାଇଁ ୟାଙ୍କର କେମିତି ସୁବିଧା ହେବ ଏବଂ ତାଙ୍କ ପାଇଁ ଯାହା ଯାହା କରାଯିବ ଆମ ସ୍ତରରେ ବିଧାୟକଙ୍କୁ କହିକି ନିଶ୍ଚିତ ଆମେ କରିବା ପାଇଁ।
ବହୁତ ଖୁସି ଲାଗୁଛି, ବହୁତ ଭଲ। ମାନେ ମ୍ୟାଚ୍ ଖେଳିଲା ସମୟରେ ଟିକେ ନର୍ଭସ୍ ଲାଗୁଥିଲା, କିନ୍ତୁ ଆମେ ଏଠୁ ବହୁତ ପ୍ରାକ୍ଟିସ୍ କରିକି ଯାଇଥିଲୁ। ମ୍ୟାଚ୍ ଆମ ସାର୍ ଶିଖେଇଥିବାରୁ ବେଶୀ କିଛି।
ଆମେ ବହୁତ କଷ୍ଟ କରିକିନା ଯାଇଥିଲୁ, ବହୁତ ଭଲ ଲାଗୁଥିଲା ମ୍ୟାଚ୍। ଟିକେ ସିରିୟସ୍ ସିଚୁଏସନ୍ ଥିଲା, ବାକି ଆମ ପିଲାମାନେ ବହୁତ ଭଲସେ ଖେଳିକି ଆମେ ସେଟା
ଯେତେବେଳେ ଟପ୍ ଲେବୁଲରେ ପହଞ୍ଚିଥିଲେ, ଲାଷ୍ଟ ମ୍ୟାଚ୍ ଫାଇନାଲ୍ ମ୍ୟାଚ୍ ଥିଲା, କିଛି ନର୍ଭସ୍ ଲାଗିନଥିଲା?
ଲାଗୁଥିଲା, ବାକି ଆମେ ପ୍ରାକ୍ଟିସ୍ କରିକି ଯାଇଛୁ ତ ସେଗୁଡ଼ା କିଛି ବି ମାନେ ଆମେ ସେଟାକୁ କରିପାରିବୁ ବୋଲି ଆମର ବିଶ୍ୱାସ ଥିଲା।
ଯେତେବେଳେ ଚିତ୍ତାକର୍ଷକ ହେଇଥିଲା ମ୍ୟାଚ୍, ବଲ୍ ରନ୍ ସମାନ ସମାନ ଆସୁଥିଲା, ସେ ସମୟରେ କେମିତି ଥିଲା?
ଟିକେ ଡର ଲାଗୁଥିଲା, କିନ୍ତୁ
ହେଇଥିଲା ସେଇ ସମୟରେ।
କରିଦେଇଥିଲେ ଆମର।
ଇଏ ତ କେବଳ ଆମ ପିଲା ଭିତରେ ଇଏ ଆଉ ସୀମିତ ହେଇକି ରହିନାହାନ୍ତି। ଇଏ ଯେତେବେଳେ ମାହାଙ୍ଗାରୁ ଯାଇକି କଟକରେ ପହଞ୍ଚିଲେ, କଟକରୁ ଯାଇକି ବର୍ତ୍ତମାନ ଷ୍ଟେଟ୍ ଲେବୁଲରେ ଚମ୍ପିୟନ ହେଇଛନ୍ତି। ଇଏ ବର୍ତ୍ତମାନ ଓଡ଼ିଶାର ଇଏ ଗର୍ବ ଗୌରବର, ଇଏ ସମସ୍ତଙ୍କ ପାଇଁ ଗର୍ବ ଗୌରବର ଏ ପିଲାମାନେ। ଆଉ ଏମାନଙ୍କର ଯେଉଁ ପ୍ରକାର ନିଷ୍ଠା, ଯେଉଁ ପ୍ରକାର ତାମାନେ କର୍ତ୍ତବ୍ୟ, ମୁଁ ଭାବୁଛି ଅନ୍ୟ ପିଲାଙ୍କୁ ଇଏ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଆଉ ଯେଉଁମାନେ ଏଥିରେ ସଫଳତା ହେଇପାରୁନାହାନ୍ତି, ଚେଷ୍ଟା କରୁଛନ୍ତି, ସେମାନେ ନିଶ୍ଚିତ ସଫଳତା ପାଇବେ। ଯଦି ଏଇ ପିଲାମାନଙ୍କ ଭଳି ଏଇ ପ୍ରକାର ନିଷ୍ଠାର ସହିତ ଖେଳନ୍ତି, ସିଏ ବି ଦିନେ ଆମ ଓଡ଼ିଶାର ନାଁ ରଖିବା ପାଇଁ ସକ୍ଷମ ହେବେ।
କିଛି ରହିଯାଇଛି, ତ୍ରୁଟି ରହୁଛି ବିଦ୍ୟାଳୟ ତରଫରୁ ହଉ କି ପ୍ରଶାସନ ତରଫରୁ ହଉ, ଏମାନଙ୍କୁ ସଠିକ୍ ଜିନିଷ ପାଇପାରୁନାହାନ୍ତି, ଖେଳ ସାମଗ୍ରୀ ହଉ କି ଆପଣଙ୍କର ପଡ଼ିଆଟି ହଉ, ଏ ବାବଦକୁ କ'ଣ କହିବେ?
ସେ ଅନେକ ଗୁଡ଼ା କଥା ରହିଛି ଯେଉଁଟାକି ତାମାନେ ସବୁ କଥା ସମସ୍ତଙ୍କ ଆଗରେ କହିହୁଏ ନାହିଁ, କେବଳ ଇଙ୍ଗିତରେ ବୁଝି ହୁଏ। ଆଉ ପିଲାମାନେ ଯେତେବେଳେ ବର୍ତ୍ତମାନ ରାଜ୍ୟର ଚମ୍ପିୟନ ହେଇଛନ୍ତି, ଆଉ ସିଏ ଯେଉଁ ପଡ଼ିଆରେ ଖେଳୁଛନ୍ତି, ଯେଉଁ ଅବସ୍ଥାରେ ଖେଳୁଛନ୍ତି, ଆଉ ଆକୁ ଦେଖିଲେ ନିଶ୍ଚିତ ଭାବରେ ଯାହାର ଟିକେ ଦରଦି ହୃଦୟ ଥିବ ତା ଆଖିରୁ ଲୁହ ଝରି ପଡ଼ିବ। ବହୁ ନିଜେ ପିଲା ଏ ପିଚ୍ ତିଆରି କରିଛନ୍ତି, ନିଜେ ପଡ଼ିଆକୁ ସାଇଜ୍ କରିବେ, ନିଜେ ସବୁ କରିଛନ୍ତି। ତା ଦେହରେ ଆଉ ଯିଏ ୟାଙ୍କର ପ୍ରଶିକ୍ଷକ ଅଛନ୍ତି ତାଙ୍କ କଥା ନ କହିଲେ ଭଲ, ତାଙ୍କ କଥା କଳ୍ପନାର ବାହାରେ, ଜଣେ ଚିନ୍ତା କରିପାରିବନି ପରିଶ୍ରମ କେମିତି କରାଯାଏ, କେମିତି ପିଲାଙ୍କୁ ତିଆରି କରାଯାଏ। ଇଏ ବର୍ତ୍ତମାନ ଜିରୋରୁ ରାଜ୍ୟସ୍ତରକୁ ଯିଏ ନେଇପାରିଛି, ତା ଭିତରେ ଯେଉଁ ପ୍ରକାର ପାୱାର ରହିଛି, ଆମେ ସମସ୍ତେ ତାକୁ ପ୍ରଶଂସା ଆଉ ସମ୍ମାନ କରିବା ସହିତ ତାଙ୍କୁ ଆଗେଇ ଯିବାକୁ ଆମେ ସମସ୍ତଙ୍କର ଉଦ୍ୟମ ରହିବା ଦରକାର, ଯେଉଁଟାକି ଦେଖାଯାଉଛି ବାସ୍ତବ ସ୍ଥଳରେ ରହୁନାହିଁ, କିନ୍ତୁ ରହିବା ଆବଶ୍ୟକ। ଯେତେବେଳେ ପିଲା ଆମର ଆଖି ଖୋଲି ଦେଇଛନ୍ତି, ବର୍ତ୍ତମାନ ରାଜ୍ୟସ୍ତରରେ ଏମାନେ ଗାଁ ଗହଳିରୁ ଯାଇକି ଚମ୍ପିୟନ ହେଇଛନ୍ତି, ଆମେ ଆମ ସମସ୍ତଙ୍କ ଆଖି ଖୋଲିଯିବା ଦରକାର। ଆଉ ଯିଏ ଯେଉଁ ମାନସିକତାରେ ଥାଉ, ଆମେ ସମସ୍ତେ ଏକଜୁଟ ହେଇକି ଯଦି ପିଲାଙ୍କ ପଛରେ ରହିବା, ଇଏ ଖେଳ ଆହୁରି ଆଗକୁ ଯିବ। ଆଉ ପଡ଼ିଆଟାକୁ ସୁଧାରିବା ଆମ ସମସ୍ତଙ୍କର ଗୋଟେ ନୈତିକ କର୍ତ୍ତବ୍ୟ ହେଇକି ରହିବା ଉଚିତ। ପଡ଼ିଆ ଠିକ୍ ହେଲେ ଏ ପିଲା ଯେ ଜାତୀୟ ସ୍ତରରେ ଦିନେ ନ ଦେବେ, ଇଏ ତ ଖୁବ୍ କମ୍ ଦିନରେ ଆମର ଇଏ ତାମାନେ ଜାତୀୟ ସ୍ତରରେ ଖେଳିବେ, ୟାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି।
ତ ଅଭିଭାବକ ହିସାବରେ ପ୍ରଶାସନକୁ କ'ଣ ନିବେଦନ ରହିବ?
ଯିଏ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ଆମର ଯିଏ ବିଧାୟକ, ସେ ତାଙ୍କର ମନୋଭାବ ବହୁତ ଭଲ ରହିଛି। ତାଙ୍କରି ଆଶୀର୍ବାଦରେ ପିଲାମାନେ, ଯେଉଁଟା କହିବା କଥା ନୁହେଁ, ତାଙ୍କରି ଆଶୀର୍ବାଦରେ ହିଁ ଯାଇଛନ୍ତି। ସମସ୍ତଙ୍କର ହାତ ରହିଛି, କିନ୍ତୁ ତାଙ୍କର ସ୍ୱତନ୍ତ୍ର ଆଶୀର୍ବାଦ ରହିଛି, ଯେଉଁଟାକି ପିଲା କି ଏ ଅବସ୍ଥାରେ ପହଞ୍ଚିଛନ୍ତି। ସେ ଆମେ ଅନୁଭବ କରୁଛୁ ସିଏ ନିଶ୍ଚିତ ଭାବରେ ଆମର କଥାକୁ ବୁଝିବେ। ଏକଦମ ଆଗାମୀ ଦିନରେ ପଡ଼ିଆକୁ କେମିତି ଠିକ୍ ଭାବରେ କରାଯାଇପାରିବ, ଆଉ ପିଲାଙ୍କୁ ଆହୁରି କେମିତି ଆମେ ଆଗକୁ ନେବା, ଏ ଅଞ୍ଚଳର ଗୌରବ ଆଣିବାରେ ସେ କେମିତି ଆହୁରି ସହଯୋଗ ହେବେ, ସେ ଉପରେ କାର୍ଯ୍ୟ କରିବେ। ଆମେ ଯେଉଁଟା କରିପାରିନଥିଲୁ, ଆମ ପିଲା ଯେ କରିକି ନ ଦେଖେଇବେ ସେଟା ନୁହେଁ, ସେ ନିଶ୍ଚିତ କରି ଦେଖେଇବେ। ଆମ ସମସ୍ତଙ୍କର ସହଯୋଗ ଦରକାର, ଆଉ ବିଧାୟକ ନିଶ୍ଚିତ ଏଥିରେ ସହମତ ହେଇକି ଆମକୁ ଆଗକୁ ନେବାରେ ସହଯୋଗ କରିବେ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।